ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ଙ୍କ ଦବଦବା ଜାରି ରହିଛି। ସୁଟିଂରୁ ଆସିଛି ଖୁସି ଖବର। 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମହିଳା ସୁଟର ଅବନୀ ଲେଖାର। ମୋଟ 249.6 ପଏଣ୍ଟ ହାସଲ କରିଛନ୍ତି ସେ, ଯାହାକି ପାରାଅଲିମ୍ପିକ୍ସରେ ଏକ ରେକର୍ଡ ମଧ୍ୟ। ଏଥିସହ ୱାର୍ଲଡ ରେକର୍ଡ ସମକକ୍ଷ ବି ହୋଇଛନ୍ତି ଅବନୀ ଲେଖାର। 19 ବର୍ଷୀୟ ଅବନୀ 10 ମିଟର ଏୟାର ରାଇଫଲର କ୍ଲାସ୍ SH1ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପାରାଅଲିମ୍ପିକ୍ସରେ ଅଂଶଗ୍ରହଣ କରି କମାଲ କରିଛନ୍ତି ଅବନୀ। ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି। ପାରାଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ତାଙ୍କର ଏହି ସଫଳତାରେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अर्णव लेखरा, ठीक है ना? हाँ, ठीक।
ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ଙ୍କ ଦବଦବା ଜାରି ରହିଛି। ଆଉ ଏହାରି ଭିତରୁ ଆସିଛି ସୁଟିଂରୁ ଖୁସି ଖବର। 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମହିଳା ସୁଟର ଅବନୀ ଲେଖାର। ମୋଟ 249.6 ପଏଣ୍ଟ ହାସଲ କରିଛନ୍ତି ସେ, ଯାହାକି ପାରାଅଲିମ୍ପିକ୍ସରେ ଏକ ରେକର୍ଡ ମଧ୍ୟ। ୱାର୍ଲଡ ରେକର୍ଡର ସମକକ୍ଷ ବି ହୋଇଛନ୍ତି ଅବନୀ। 19 ବର୍ଷୀୟ ଅବନୀ ଲେଖାର 10 ମିଟର ଏୟାର ରାଇଫଲରେ କ୍ଲାସ୍ SH1ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପାରାଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ ସେ, କିନ୍ତୁ ପ୍ରଥମ ଥର ଅଂଶଗ୍ରହଣ କରି କମାଲ କରିଦେଇଛନ୍ତି। ଆଉ ପ୍ରଥମ ଥର ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅବନୀ।
इससे बढ़कर और कोई खुशी हो ही नहीं सकती कि हमारी पोती अवनी लेखरा ने ओलंपिक में गोल्ड जीता है और ये इसकी मेहनत का मतलब फल इसको मिला है। इससे बहुत ही खुशी है।
बहुत खुशी हो रही है, बहुत खुशी हो रही है, गर्व हो रहा है मेरे को डब्बू के ऊपर।
अच्छा, आप डब्बू बुलाते हैं प्यार से?
हाँ, अवनी लेखरा।
अच्छा, अवनी लेखरा।
हाँ, बहुत खुशी की बात है और आगे बढ़े।
हाँ, बस अभी जस्ट देख ही रहे थे हम तो, लाइव टीवी पे आया भी थे। बहुत बहुत अच्छा फील हो रहा है सच में। कल मैंने बात करी थी उससे, मतलब बहुत काफ़ी अलग ही फील हो रहा है, क्योंकि ऐसा गोल्ड मेडल उसके कभी आया नहीं वैसे, वर्ल्ड कप वगैरह में सिल्वर ही आया था, तो ये जस्ट पहली बार हुआ है, तो बहुत बहुत अच्छा फील हो रहा है। अच्छा हेड स्टार्ट है उसके लिए, 3 मैच और है अभी, तो उसमें प्रोबेबिलिटी एक मैच में और मेडल आ सकता है अभी।
मुझे बहुत खुशी हो रही है और बहुत प्राउड भी फील हो रहा है कि जीती ऐसे कि लाइक मैच रिजल्ट चाहे जो भी हो, हम तुम्हारे साथ हैं, यही करना चाहूँगी मैं तो उसे।
ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ନିହାତି ଭାବରେ ଗର୍ବିତର ମୁହୂର୍ତ୍ତ, ସମସ୍ତଙ୍କ ମନରେ ଗର୍ବ ରହିଛି, ଉତ୍ସାହ ଉତ୍କଣ୍ଠା ଭରି ରହିଛି ଯେ ଯେଉଁଭଳି ଭାବରେ ପାରା ଅଲିମ୍ପିକ୍ସରେ ତା ଘରର ଝିଅ ବର୍ତ୍ତମାନ ଦେଶର ଗୌରବ ବନିଛନ୍ତି। ଅବନୀ ଲେଖାର ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି। ପାରାଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ତାଙ୍କର ଏହି ସଫଳତାରେ ଚାରିଆଡ଼ୁ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ।